ମୃତ୍ୟୁ ଆସେ ଏମିତି। ମର୍ଣ୍ଣିଂ ୱାକ୍ ବେଳେ ଯାଜପୁର ସଦର ଥାନା କେତକିଆ ଛକ ନିକଟରେ ଜଣେ ଯୁବତୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ମୃତ ଯୁବତୀ ହେଲେ ବରୁହାଁ ଗାଁର ବର୍ଷାରାଣୀ ଜେନା। ଯୁବତୀ ଜଣକ ସକାଳୁ ସାଙ୍ଗମାନଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ପଛପଟୁ ତାଙ୍କୁ ଟ୍ରକ୍ ଧକ୍କା ଦେଇ କିଛି ଦୂର ଟାଣି ନେଇଥିଲା। ତେବେ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଯାଜପୁରରୁ ଏହି ଖବର ସାମ୍ନାକୁ ଆସୁଛି। ଯାଜପୁର ସଦର ଥାନା କେତକିଆ ଛକ ନିକଟରେ ଯୁବତୀଙ୍କ ଉପରେ ଟ୍ରକ୍ ଚଢ଼ିଯାଇଛି, ଯାହାଫଳରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଅନିଲ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ରିମା, ଆଜି ଭୋର 5ଟା ସମୟରେ ସଦର ଥାନା କେତକିଆ ଅଞ୍ଚଳରେ ଯୋଉ କିଛି ଯୁବତୀ ଦୈନିକ ଯୋଉ ମର୍ଣ୍ଣିଂ ୱାକରେ ଯାଆନ୍ତି, ଆଜି ସେ ସମାନ ପ୍ରକାର ସେମାନେ ଆଜି ମର୍ଣ୍ଣିଂ ୱାକରେ ଯାଉଥିଲେ। ତ ସେମାନେ ତ ମର୍ଣ୍ଣିଂ ୱାକ ସାଙ୍ଗ ହେଇକି ଯାଉଥିଲେ, ସେ ସମୟରେ ଦୁଇଟି ଟ୍ରକ୍ ଓଭରଟେକ୍ କଲାବେଳେ ଗୋଟିଏ ଟ୍ରକ୍ ଯୋଉ ଚିପ୍ସ ବୋଝେଇ ଗୋଟେ ଡମ୍ପର ଅଛି, ସେ ତାହେଲେ ଯୁବତୀଙ୍କ ଉପରେ ଚଢି ଯାଇଥିଲା ଏବଂ ତାଙ୍କୁ କିଛି ବାଟ ଘୋଷାଡ଼ି ନେଇଥିଲା, ଯାହାଫଳରେ ଅନ୍ୟ ଯୋଉ ଦୁଇ ଜଣ ଯୁବତୀ ତାଙ୍କ ସହିତ ସିଏ ଥିଲେ, ସେ ଛିଟିକି ପଡିଥିଲେ, ଯେହେତୁ ସେମାନେ ସୁରକ୍ଷିତ ରହିଯାଇଥିଲେ। ଏବଂ ଯୋଉ ଯୁବତୀ ଜଣକ ଅଛନ୍ତି ପୂଜାରାଣୀ ଜେନା, ତାଙ୍କ ଉପରେ ଯେତେବେଳେ ଟ୍ରକଟି ଚଢି ଯାଇଥିଲା ଏବଂ କିଛି ବାଟ ଘୋଷାଡ଼ି ନେଇଥିଲା, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି 108 ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ଘଟଣା ଘଟିଥିଲା ଯୋଉ ସ୍ଥାନରେ, ସେଠାରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ତାପରେ ଯୋଉ ଖବର ପାଇ ସଦର ଥାନା ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛି। ଏବଂ ଯୋଉ ତାଜା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଛି ଏବଂ ଉଭୟ ପକ୍ଷରେ କିଛି ଗାଡି ମଧ୍ୟ ଅଟକି ରହିଛି।
ତେବେ ଅନିଲ, ଯାହା ଆପଣ ସୂଚନା ଦେଉଥିଲେ, ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ, ତେବେ ସେମାନେ କ'ଣ ଦାବି କରୁଛନ୍ତି ଏବଂ ପୁଲିସ ଯେଉଁ ଗାଡ଼ି ଡ୍ରାଇଭର, ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଛି, ତାକୁ ଖୋଜିବା ପାଇଁ କିଛି ଉଦ୍ୟମ ଆରମ୍ଭ କଲାଣି କି?
ନିଶ୍ଚିତ ଭାବେ ରିମା, ଯଦି କହିବା ଯୋଉ ଦୁଇଟି ଗାଡି ଯେତେବେଳେ ଓଭରଟେକ୍ କରୁଥିଲେ, ଦୁଇଟି ଟ୍ରକ୍ ନିଜକୁ ନିଜେ ଓଭରଟେକ୍ କରୁଥିଲେ, ସେ ସମୟରେ ଯୋଉ ଆକ୍ସିଡେଣ୍ଟ ଘଟିଥିଲା ଏବଂ ଏଇ ସମୟରେ ଉଭୟ ଗାଡିର ଯୋଉ ଟ୍ରକ୍ ଡ୍ରାଇଭର ଦୁଇ ଜଣ ଅଛନ୍ତି, ସେମାନେ ଫେରାର ହେଇଯାଇଥିଲେ, ତାଙ୍କ ହେଲ୍ପର ମଧ୍ୟ ଫେରାର ହେଇଯାଇଥିଲେ। ସେହିପରି ପରିସ୍ଥିତିରେ ପରିବାର ଲୋକଙ୍କର ଦାବି କ୍ଷତିପୂରଣ ସେମାନଙ୍କୁ ଦିଆଯାଉ। ଅନ୍ୟପଟେ ଯୋଉ ରହିଲା ଗୋଟେ ସିଙ୍ଗଲ ରାସ୍ତା, ଯେହେତୁ ଅଧିକ ଭାରିଯାନ ଏପଟେ ଯାତାୟାତ କରୁଛି ଏବଂ ଯୋଉ ବାଲି ଗାଡି ହଉ, ଚିପ୍ସ ଗାଡି ହଉ, ଦୈନିକ ବାଟ ଶହ ଶହ ଟ୍ରକ୍ ଯୋଉ ଯାତାୟାତ କରୁଛି, ଲୋକମାନଙ୍କର ବହୁତ ବିଭିନ୍ନ ଅସୁବିଧା ହେଉଛି ଏବଂ ରାସ୍ତାର ସମ୍ପ୍ରସାରଣର ଆବଶ୍ୟକତା ରହିଛି। ଏବଂ ଯୋଉଠି ଛକ ବଜାର ରହିଛି, ସେଠାରେ ହମ୍ପସର ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ପୂର୍ତ୍ତ ବିଭାଗର ଯୋଉ ରାସ୍ତା ରହିଛି ସେଠାରେ ହମ୍ପସ ଯେହେତୁ କରାଯାଉ ନାହିଁ, ତେଣୁ ଦୈନିକ ଛୋଟ ବଡ ଦୁର୍ଘଟଣା ଘଟୁଛି। ନିଶ୍ଚିତ ଭାବରେ ରିମା, ପରିବାର ଲୋକ ମଧ୍ୟ ଦାବି କରିଛନ୍ତି ଏବଂ ଦାବି କରୁଛନ୍ତି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲା ପରେ ରାସ୍ତା।
ନିହାତି ଭାବେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ।